ଶାନ୍ତି। ଆଜିର ସାକାର ମହାବାକ୍ୟ 14/10/2023। ମଧୁର ସନ୍ତାନଗଣ, ଆଜ୍ଞାକାରୀ ହୁଅ। ବାବାଙ୍କର ପ୍ରଥମ ଆଜ୍ଞା ହେଲା ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ପ୍ରଶ୍ନ, ଆତ୍ମା ରୂପୀ ପାତ୍ର ଅଶୁଦ୍ଧ କାହିଁକି ହେଲା? ତାକୁ ଶୁଦ୍ଧ କରିବାର ଉପାୟ କ'ଣ? ଉତ୍ତର, ବାହାରର କଥା ସବୁ ଶୁଣି ଏବଂ ଅନ୍ୟକୁ ଶୁଣାଇ ଆତ୍ମା ରୂପୀ ପାତ୍ର ଅଶୁଦ୍ଧ ହୋଇଯାଇଛି। ଏହାକୁ ଶୁଦ୍ଧ କରିବା ପାଇଁ ବାବାଙ୍କର ଆଜ୍ଞା ହେଲା, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ, ଏକମାତ୍ର ବାବାଙ୍କ ଠାରୁ ଶୁଣ, ବାବାଙ୍କୁ ହିଁ ମନେ ପକାଅ, ତେବେ ଆତ୍ମା ରୂପୀ ପାତ୍ର ଶୁଦ୍ଧ ହୋଇଯିବ। ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହୋଇଯିବ। ଗୀତ जो पिया के साथ है। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ତ ପିଲାମାନେ ବୁଝି ସାରିଛନ୍ତି। ପିଲାମାନଙ୍କୁ ବାରମ୍ବାର ଜ୍ଞାନର ପଏଣ୍ଟ ସବୁ ଶୁଣାଇବାକୁ ପଡୁଛି। ଯେପରି ବାରମ୍ବାର କୁହାଯାଉଛି, ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଅ। ଏଠାରେ କୌଣସି ମନୁଷ୍ୟକୁ ମନେ ପକାଇବାର କଥା ନାହିଁ। ମନୁଷ୍ୟମାନେ କୌଣସି ନା କୌଣସି ମନୁଷ୍ୟ ବା ଦେବତାମାନଙ୍କୁ ମନେ ପକାଇବା ପାଇଁ କହିବେ। ପାରଲୌକିକ ପିତା ଶିବ ବାବାଙ୍କ ସ୍ମୃତିରେ କେହି ଦେଇପାରିବେ ନାହିଁ, କାହିଁକି ନା ବାବାଙ୍କୁ କେହି ବି ଜାଣିନାହାନ୍ତି। ଏଠାରେ ତୁମକୁ ବାରମ୍ବାର କୁହାଯାଉଛି, ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ଯେପରି କୌଣସି ପିତାଙ୍କର ଯେତେବେଳେ ସନ୍ତାନଟିଏ ଜନ୍ମ ହୁଏ, ତେବେ ସମସ୍ତେ ଜାଣିଥାନ୍ତି ଯେ ଇଏ ତାହାର ପିତାଙ୍କ ଠାରୁ ସମ୍ପତ୍ତି ନେବା ପାଇଁ ଆସିଛି। ତେବେ ତାଙ୍କୁ ପିତା ଏବଂ ପିତାର ସମ୍ପତ୍ତି ମନେ ରହିଥାଏ। ଏଠାରେ ମଧ୍ୟ ସେହିପରି କଥା। ନିଶ୍ଚିନ୍ତ ଭାବରେ ପିଲାମାନେ ତାଙ୍କର ପିତାଙ୍କୁ ଜାଣିନାହାନ୍ତି, ସେଥିପାଇଁ ବାବାଙ୍କୁ ଆସିବାକୁ ପଡ଼ୁଛି। ଯେଉଁମାନେ ବାବାଙ୍କର ସାଥିରେ ଅଛନ୍ତି, ସେମାନଙ୍କ ପାଇଁ ଜ୍ଞାନର ବର୍ଷା ହେଉଛି। ବେଦ ଶାସ୍ତ୍ର ଯେଉଁ ସବୁ ଜ୍ଞାନ ରହିଛି, ତାହା ହେଲା ଭକ୍ତି ମାର୍ଗର ସାମଗ୍ରୀ। ଜପ, ତପ, ଦାନ, ପୁଣ୍ୟ, ସନ୍ଧ୍ୟା, ଗାୟତ୍ରୀ ଆଦି ଯାହା କିଛି କରୁଛନ୍ତି, ତାହା ସବୁ ହେଲା ଭକ୍ତି ମାର୍ଗର ସାମଗ୍ରୀ। ସନ୍ନ୍ୟାସୀମାନେ ମଧ୍ୟ ଭକ୍ତ ଅଟନ୍ତି। ପବିତ୍ରତା ବିନା କେହି ବି ଶାନ୍ତିଧାମକୁ ଯାଇପାରିବେ ନାହିଁ। ସେଥିପାଇଁ ସେମାନେ ଘର ଦ୍ୱାର ଛାଡ଼ି ଚାଲି ଯାଉଛନ୍ତି। କିନ୍ତୁ ସାରା ଦୁନିଆ ତ ଏପରି କରିପାରିବ ନାହିଁ। ସେମାନଙ୍କର ଏହି ହଠଯୋଗ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ତୁମମାନଙ୍କୁ ରାଜଯୋଗ ଶିଖିବା ପାଇଁ ପ୍ରତି କଳ୍ପରେ ଥରେ ମାତ୍ର ଆସୁଛି। ମୋର ଅନ୍ୟ କୌଣସି ଅବତାର ନାହିଁ। ପରମାତ୍ମାଙ୍କର ପୂର୍ଣ୍ଣ ଅବତରଣ କୁହାଯାଏ। ସିଏ ହେଲେ ଉଚ୍ଚରୁ ଉଚ୍ଚ। ତେବେ ଜଗଦମ୍ବା ଏବଂ ଜଗତ ପିତାଙ୍କର ମଧ୍ୟ ପୂର୍ଣ୍ଣ ଅବତରଣ ନିଶ୍ଚିନ୍ତ ହେବା ଦରକାର। ବାସ୍ତବରେ ପୂର୍ଣ୍ଣ ଅବତରଣ ବା ପୂର୍ବ ଜନ୍ମ ଶବ୍ଦ କେବଳ ବାବାଙ୍କ ପାଇଁ ହିଁ କୁହାଯାଇପାରିବ। ସଦ୍ଗତି ଦାତା ତ ଏକମାତ୍ର ବାବା ହିଁ ଅଟନ୍ତି। ଏମିତି ତ ପ୍ରତ୍ୟେକ ଜିନିଷରେ ପୁନର୍ଜୀବିତ ହେଉଛି। ଯେପରି ବର୍ତ୍ତମାନ ଭ୍ରଷ୍ଟାଚାର ରହିଛି, ତେଣୁ କୁହାଯାଉଛି ଭ୍ରଷ୍ଟାଚାର ବର୍ତ୍ତମାନ ପୁନର୍ଜନ୍ମ ନେଉଛି। ପୁଣି ଥରେ ଭ୍ରଷ୍ଟାଚାର ହେଉଛି, ପୁଣି ଥରେ ଶ୍ରେଷ୍ଠାଚାର ଆସିବ। ପୁନର୍ଜନ୍ମ ତ ସବୁ ଜିନିଷରେ ହେଉଛି। ଏବେ ପୁରୁଣା ଦୁନିଆ ଅଛି, ପୁଣି ନୂଆ ଦୁନିଆ ଆସିବ। ନୂଆ ଦୁନିଆ ଆସିଗଲେ କୁହାଯିବ ପୁଣି ପୁରୁଣା ଦୁନିଆ ଆସିବ। ଏସବୁ କଥା ବାବା ଆସି ବୁଝାଉଛନ୍ତି। ଯେତେବେଳେ ଏଠାରେ ବସୁଛ, ତେବେ ସବୁବେଳେ ଏହିଭଳି ବିଚାର କର, ମୁଁ ଆତ୍ମା, ମୋ ବାବାଙ୍କ ମୋତେ ବାବାଙ୍କର ଆଜ୍ଞା ମିଳିଛି ଯେ ମୋତେ ମନେ ପକାଅ। ପିଲାମାନଙ୍କ ବ୍ୟତୀତ ତ ଆଉ କାହାକୁ ବାବାଙ୍କର ଆଜ୍ଞା ମିଳିପାରିବ ନାହିଁ। ତେବେ ପିଲାମାନଙ୍କ ଭିତରେ ମଧ୍ୟ କେହି ଆଜ୍ଞାକାରୀ ହୋଇଥାନ୍ତି ତ ଆଉ କେହି ଅବଜ୍ଞାକାରୀ ମଧ୍ୟ ଥାଆନ୍ତି। ବାବା କହୁଛନ୍ତି, ହେ ଆତ୍ମାମାନେ, ତୁମେମାନେ ମୋ ସହିତ ବୁଦ୍ଧିର ଯୋଗ ଲଗାଅ। ବାବା ଆତ୍ମାମାନଙ୍କ ସାଥିରେ କଥାବାର୍ତ୍ତା କରୁଛନ୍ତି। ଆଉ କେହି ବି ବିଦ୍ୱାନ ପଣ୍ଡିତ ଆଦି ଏଇଭଳି କରିପାରିବେ ନାହିଁ ଯେ ମୁଁ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା କରୁଛି। ସେମାନେ ତ ଆତ୍ମାଙ୍କୁ ହିଁ ପରମାତ୍ମା ଭାବି ନେଉଛନ୍ତି, ତାହା ହେଉଛି ଭୁଲ। ତୁମେ ପିଲାମାନେ ଜାଣିଛ ଯେ ଶିବ ବାବା ଏଇ ଶରୀର ଦ୍ୱାରା ଆମକୁ ବୁଝାଉଛନ୍ତି। ଶରୀର ବିନା ତା କୌଣସି ଅଭିନୟ ହୋଇପାରିବ ନାହିଁ। ପ୍ରଥମ ପ୍ରଥମ ତ ଏଇ କଥାର ନିଶ୍ଚୟ ହେବା ଦରକାର। ନିଶ୍ଚୟ ବିନା ତ କିଛି ବି ବୁଦ୍ଧିରେ ଧାରଣ ହେବ ନାହିଁ। ପ୍ରଥମେ ଏଇ ନିଶ୍ଚୟ ହେବା ଦରକାର ଯେ ଆମ ଆତ୍ମାମାନଙ୍କର ପିତା ସେଇ ପରମପିତା ପରମାତ୍ମା ଅଟନ୍ତି ଏବଂ ସାକାର ହେଲେ ପ୍ରଜାପିତା ବ୍ରହ୍ମା।
ଆମେ ହେଲୁ ବ୍ରହ୍ମା କୁମାର କୁମାରୀ। ଶିବଙ୍କର ସନ୍ତାନ ତ ସବୁ ଆତ୍ମାମାନେ, ତେଣୁ ଶିବକୁମାର କୁହାଯାଇପାରିବ, କୁମାରୀ କୁହାଯିବ ନାହିଁ। ଏହିସବୁ କଥାକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ଧାରଣା ମଧ୍ୟ ସେତେବେଳେ ହେବ ଯେତେବେଳେ ନିରନ୍ତର ବାବାଙ୍କୁ ମନେ ପକାଉଥିବ। ମନେ ପକାଇବା ଦ୍ୱାରା ହିଁ ବୁଦ୍ଧିରୂପୀ ପାତ୍ର ଶୁଦ୍ଧ ହେବ। ବାହ୍ୟ କଥାକୁ ଶୁଣି ଶୁଣି ପାତ୍ର ଅଶୁଦ୍ଧ ହୋଇଯାଇଛି, ତାକୁ ଶୁଦ୍ଧ କରିବାକୁ ହେବ। ବାବାଙ୍କର ଆଜ୍ଞା ହେଲା ମୋତେ ମନେ ପକାଅ, ତେବେ ତୁମର ବୁଦ୍ଧି ପବିତ୍ର ହୋଇଯିବ। ତୁମର ଆତ୍ମାରେ ଖାଦ ମିଶିଯାଇଛି, ତେଣୁ ଏବେ ପବିତ୍ର ହେବାକୁ ପଡ଼ିବ। ସନ୍ନ୍ୟାସୀମାନେ କହୁଛନ୍ତି ଆତ୍ମା ନିର୍ଲେପ ଅଟେ। ବାବା କହୁଛନ୍ତି ଆତ୍ମାରେ ହିଁ ଖାଦ ମିଶିଛି। ଶ୍ରୀକୃଷ୍ଣଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର। କେବଳ ସତ୍ୟଯୁଗରେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଥାଏ। ଏଠାରେ ତ ହୋଇପାରିବ ନାହିଁ। ତୁମେ ଆତ୍ମାମାନେ କ୍ରମାନୁସାରେ ପବିତ୍ର ହେବାରେ ଲାଗିଛ। ଏବେ ପବିତ୍ର ହୋଇନାହ। ଏଠାରେ କେହି ବି ପବିତ୍ର ନୁହନ୍ତି, ସମସ୍ତେ ପୁରୁଷାର୍ଥ କରୁଛନ୍ତି। ଅନ୍ତିମ ସମୟରେ କ୍ରମ ଅନୁସାରେ ସମସ୍ତଙ୍କର ଫଳାଫଳ ଜଣାପଡ଼ିବ। ବାବା ଆସି ସବୁ ଆତ୍ମାମାନଙ୍କୁ ଆଜ୍ଞା ଦେଉଛନ୍ତି, ମୋତେ ମନେ ପକାଅ, ନିଜକୁ ଅଶରୀରୀ ଆତ୍ମା ମନେ କର, ଦେହି ଅଭିମାନୀ ହୁଅ। ଏହି ମୂଳ କଥା ବାବାଙ୍କ ବ୍ୟତୀତ ଆଉ କେହି ବୁଝାଇ ପାରିବେ ନାହିଁ। ପ୍ରଥମେ ଯଦି ଏଇ କଥା ଉପରେ ସମ୍ପୂର୍ଣ୍ଣ ନିଶ୍ଚୟ ଥିବ, ତେବେ ବିଜୟ ପ୍ରାପ୍ତ କରିପାରିବ। ଯଦି ନିଶ୍ଚୟ ନଥିବ, ତେବେ ବିଜୟ ପ୍ରାପ୍ତ କରିପାରିବ ନାହିଁ। ନିଶ୍ଚୟ ବୁଦ୍ଧି ବିଜୟନ୍ତି, ସଂଶୟ ବୁଦ୍ଧି ବିନଶୟନ୍ତି। ଗୀତାରେ କିଛି କିଛି ଅକ୍ଷର ବହୁତ ଭଲ ଲେଖା ହୋଇଛି। ଏହାକୁ କୁହାଯାଉଛି ଅଟାରେ ଲୁଣ ସଦୃଶ୍ୟ। ବାବା କହୁଛନ୍ତି, ମୁଁ ତୁମକୁ ସବୁ ବେଦଶାସ୍ତ୍ର ସାର କଥା ବୁଝାଉଛି ଯେ ଏଥିରେ କ'ଣ କ'ଣ ସବୁ ଅଛି। ଏସବୁ ହେଉଛି ଭକ୍ତି ମାର୍ଗର ରାସ୍ତା। ଏସବୁ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଏଭଳି ପ୍ରଶ୍ନ ଉଠିପାରିବ ନାହିଁ ଯେ ଭକ୍ତି ମାର୍ଗ କାହିଁକି ଡ୍ରାମାରେ ଅଛି। ଏହା ତ ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା। ତୁମେମାନେ ମଧ୍ୟ ଏହି ଡ୍ରାମାରେ ବାବାଙ୍କଠାରୁ ସ୍ୱର୍ଗର ମାଲିକ ହେବାର ସମ୍ପତ୍ତି ଅନେକ ଥର ନେଇଛ ଏବଂ ଏହିଭଳି ନେଉଥିବ। ଏଠାରେ କେବେ ଅନ୍ତ ହୋଇପାରିବ ନାହିଁ। ଏହି ଚକ୍ର ତ ଅନାଦି କାଳରୁ ଘୁରି ଚାଲିଛି। ତୁମେ ପିଲାମାନେ ବର୍ତ୍ତମାନ ଦୁଃଖଧାମରେ ଅଛ, ପୁଣି ଶାନ୍ତିଧାମକୁ ଯିବ। ଶାନ୍ତିଧାମରୁ ସୁଖଧାମକୁ ଯିବ, ପୁଣି ଦୁଃଖଧାମକୁ ଆସିବ। ଏହିଭଳି ଅନାଦି ଚକ୍ର ଘୁରି ଚାଲିଛି। ସୁଖଧାମରୁ ଦୁଃଖଧାମକୁ ଆସିବାରେ ତୁମକୁ 5000 ବର୍ଷ ଲାଗୁଛି, ଯେଉଁଥିରେ ତୁମେ 84 ଜନ୍ମ ନେଉଛ। କେବଳ ତୁମେ ପିଲାମାନେ ହିଁ 84 ଜନ୍ମ ନେଉଛ, ସମସ୍ତେ ନେଇପାରିବେ ନାହିଁ। ଏସବୁ କଥା ବେହଦ ପିତା, ସାରା ବିଶ୍ୱର ପିତା ତୁମକୁ ପ୍ରତ୍ୟକ୍ଷରେ ଆସି ବୁଝାଉଛନ୍ତି। ଅନ୍ୟ ପିଲାମାନେ ତ ମୁରଲୀ ଶୁଣିବେ ବା ପଢ଼ିବେ ବା ଟେପ୍ରୁ ଶୁଣିବେ, ଟେପ୍ ରେକର୍ଡ଼ରୁ ମଧ୍ୟ ସମସ୍ତେ ଶୁଣିପାରିବେ ନାହିଁ। ତେଣୁ ପ୍ରଥମେ ପ୍ରଥମେ ତୁମେ ପିଲାମାନଙ୍କୁ ଉଠିବା ବସିବା ସମୟରେ ଏହି ସ୍ମୃତି ରହିବାକୁ ହେବ। ମନୁଷ୍ୟ ତ ମାଳା ଗଡ଼ାଇ ରାମ ରାମ ଜପୁଛନ୍ତି, ରୁଦ୍ରାକ୍ଷ ମାଳି ବୋଲି କହୁଛନ୍ତି ନା। ତେବେ ରୁଦ୍ର ତ ହେଲେ ଭଗବାନ, ପୁଣି ଏହି ମାଳାର ମେରୁଦାନା ଦୁଇଟି ଏକାଠି ମିଶି ରହିଛି, ତାହା ତ ହେଉଛି ବିଷ୍ଣୁଙ୍କର ଯୋଗଳ ସ୍ୱରୂପ। ତେବେ ସିଏ କିଏ? ଏଇ ମାତା ପିତା ଯିଏକି ପୁଣି ବିଷ୍ଣୁଙ୍କର ଦୁଇଟି ରୂପ ଲକ୍ଷ୍ମୀ ନାରାୟଣ ହେଉଛନ୍ତି, ସେଥିପାଇଁ ୟାକୁ ମେରୁ କୁହାଯାଉଛି। ପୁଣି ହେଉଛନ୍ତି ଶିବ ବାବା ଏବଂ ମେରୁ ହେଉଛନ୍ତି ଏଇ ମମ୍ମା ବାବା, ଯାହାକୁ ମାତା ପିତା ବୋଲି କହୁଛନ୍ତି। ବିଷ୍ଣୁଙ୍କୁ ମାତା ପିତା ବୋଲି କହିପାରିବ ନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ ତ ତାଙ୍କର ପିଲାମାନେ ହିଁ ମାତା ପିତା କହିପାରିବେ। ଆଜିକାଲି ତ ସମସ୍ତଙ୍କୁ କହୁଛନ୍ତି ତୁମେବ ମାତାଶ୍ଚ ପିତା। ବାସ୍, ଯଦି କେହି ଜଣେ ବି ଏଇଭଳି ମହିମା କରିଦେଲା, ତେବେ ତା ପଛେ ପଛେ ଅନୁକରଣ କରିବା ଆରମ୍ଭ କରିଦେବେ। ଏହା ତ ଧର୍ମ ଭ୍ରଷ୍ଟ, ନୀତି ଭ୍ରଷ୍ଟ ଦୁନିଆ। କଳିଯୁଗକୁ ଭ୍ରଷ୍ଟାଚାରୀ ଏବଂ ସତ୍ୟଯୁଗକୁ ଶ୍ରେଷ୍ଠାଚାରୀ ଦୁନିଆ କୁହାଯାଏ। ସେଠାରେ ଆତ୍ମା ଓ ଶରୀର ଉଭୟ ପବିତ୍ର ଥାଏ। ସତ୍ୟଯୁଗରେ କୃଷ୍ଣ ଗୋରା ଥିଲେ, ଏବେ ଅନ୍ତିମ ଜନ୍ମରେ ତାଙ୍କର ଆତ୍ମା କଳା ହୋଇଯାଇଛି। ଇଏ ହିଁ ବ୍ରହ୍ମା ସରସ୍ୱତୀ ଏହି ସମୟରେ ଶ୍ୟାମଳ ପତିତ ଅଟନ୍ତି ନା। ଆତ୍ମା ଯେହେତୁ କଳା ହୋଇଯାଇଛି, ତେଣୁ ତାହାର ଗହଣା ଅର୍ଥାତ୍ ଶରୀର ମଧ୍ୟ କଳା ହୋଇଯାଇଛି। ସୁନାରେ ହିଁ ଖାଦ ମିଶିଥାଏ, ତେଣୁ ସେଥିରେ ଯେଉଁ ଗହଣା ତିଆରି ହୁଏ ତାହା ମଧ୍ୟ ଖାଦ ମିଶା ହୋଇଯାଇଥାଏ। ସତ୍ୟଯୁଗରେ ଯେତେବେଳେ ଦେବୀ ଦେବତାଙ୍କର ସରକାର ଥାଏ, ସେତେବେଳେ ଏଇ ମିଥ୍ୟା ଖାଦ ନଥାଏ। ସେଠାରେ ତ ସୁନାର ମହଲ ତିଆରି ହୁଏ।
ଭାରତ ସୁନାର ଚଢ଼େଇ ଥିଲା, ଏବେ ତ ନକଲି ହୋଇଯାଇଛି। ଏଭଳି ଭାରତକୁ କେବଳ ବାବା ହିଁ ପୁନର୍ବାର ସ୍ୱର୍ଗରେ ପରିଣତ କରିପାରିବେ। ବାବା ବୁଝାଉଛନ୍ତି, ଶ୍ରୀମଦ୍ ଭଗବାନ ଉବାଚ ରହିଛି ନା, କୃଷ୍ଣ ତ ଦୈବୀ ଗୁଣ ଯୁକ୍ତ ମନୁଷ୍ୟ, ଦୁଇ ହାତ ଦୁଇ ଗୋଡ଼ ବାଲା। ଚିତ୍ରରେ ତ କେଉଁଠି ନାରାୟଣକୁ କେଉଁଠି ଲକ୍ଷ୍ମୀକୁ ଚାରିଭୁଜା ଦେଖାଉଛନ୍ତି, କିନ୍ତୁ କିଛି ବି ବୁଝୁନାହାନ୍ତି। ଓମ୍ ଶବ୍ଦ ମଧ୍ୟ କହୁଛନ୍ତି, କିନ୍ତୁ ଓମ୍ର ଅର୍ଥ ମୁଁ ଈଶ୍ୱର ବୋଲି କହୁଛନ୍ତି। ଯେଉଁଠି ଦେଖ ଈଶ୍ୱର ହିଁ ଈଶ୍ୱର ବିଦ୍ୟମାନ, କିନ୍ତୁ ଏହା ତ ଭୁଲ କଥା। ଓମ୍ ଅର୍ଥାତ୍ ମୁଁ ଆତ୍ମା। ବାବା ମଧ୍ୟ କହୁଛନ୍ତି ମୁଁ ଆତ୍ମା, କିନ୍ତୁ ମୁଁ ପରମ ଆତ୍ମା ଶ୍ରେଷ୍ଠ ହୋଇଥିବାରୁ ମୋତେ ପରମାତ୍ମା କୁହାଯାଉଛି। ମୁଁ ପରମଧାମରେ ରହୁଛି। ଉଚ୍ଚରୁ ଉଚ୍ଚ ହେଲେ ଭଗବାନ। ପୁଣି ସୂକ୍ଷ୍ମ ବତନରେ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ଆତ୍ମା ଅଛନ୍ତି। ପୁଣି ଏହାର ତଳେ ମନୁଷ୍ୟ ଲୋକ ରହିଛି, ତାହେଲେ ଦୈବୀ ଲୋକ ସୂକ୍ଷ୍ମ ବତନ, ତାହା ହେଉଛି ଆତ୍ମାମାନଙ୍କ ଲୋକ, ଯାହାକୁ ମୂଳବତନ କୁହାଯାଉଛି। ଏସବୁ କଥାକୁ ଭଲ ଭାବରେ ବୁଝିବା ଉଚିତ। ତୁମମାନଙ୍କୁ ଏହି ଅବିନାଶୀ ଜ୍ଞାନରତ୍ନ ଦାନ ମିଳୁଛି, ଯାହାଦ୍ୱାରା ତୁମେ ଭବିଷ୍ୟତରେ ବହୁତ ଧନବାନ ଦୁଇ ମୁକୁଟଧାରୀ ରାଜା ହେଉଛ। ଦେଖ, କୃଷ୍ଣଙ୍କର ଦୁଇଟି ଯାକ ମୁକୁଟ ଅଛି ନା? ପୁଣି ସେହି ପିଲା ଶ୍ରୀକୃଷ୍ଣ ଯେତେବେଳେ ଚନ୍ଦ୍ରବଂଶୀ କୂଳକୁ ଆସିଯାଉଛନ୍ତି, ସେତେବେଳେ ଦୁଇ କଳା କମ୍ ହୋଇଯାଉଛି। ପୁଣି ଯେତେବେଳେ ବୈଶ୍ୟବଂଶୀ କୂଳକୁ ଆସିବେ, ସେଥିରେ ଆହୁରି ଚାରି କଳା କମ୍ ହୋଇଯିବ। ତାପରେ ଆଲୋକର ମୁକୁଟ ଅର୍ଥାତ୍ ପବିତ୍ରତାର ମୁକୁଟ ସମାପ୍ତ ହୋଇଯିବ, ବାକି ରତ୍ନ ଜଡ଼ିତ ମୁକୁଟ ରହିବ। ତାପରେ ଯେଉଁମାନେ ବହୁତ ଦାନ ପୁଣ୍ୟ କରୁଛନ୍ତି, ସେମାନଙ୍କୁ ଗୋଟିଏ ଜନ୍ମ ପାଇଁ ଭଲ ରାଜ ସିଂହାସନ ମିଳୁଛି। ପୁଣି ପରବର୍ତ୍ତୀ ଜନ୍ମରେ ଯେଉଁ ଭଲ ଦାନ ପୁଣ୍ୟ କରନ୍ତି, ତେବେ ପୁଣି ବି ରାଜତ୍ୱ ମିଳିଥାଏ। ଏଠାରେ ତ ତୁମେମାନେ 21 ଜନ୍ମ ପାଇଁ ରାଜପଦ ପାଇପାରିବ, ସେଥିପାଇଁ ମେହନତ କରିବାକୁ ପଡ଼ିଥାଏ। ତେଣୁ ବାବା ନିଜର ପରିଚୟ ଦେଉଛନ୍ତି, କହୁଛନ୍ତି ତ I am supreme soul. ସେଥିପାଇଁ ତାଙ୍କୁ ପରମପିତା ପରମାତ୍ମା ଅର୍ଥାତ୍ ପରମାତ୍ମା କୁହାଯାଏ। ତୁମେ ପିଲାମାନେ ସେ ସୁପ୍ରିମ ଅର୍ଥାତ୍ ପରମାତ୍ମାକୁ ମନେ ପକାଉଛ। ତୁମେମାନେ ହେଲ ଶାଳଗ୍ରାମ, ସିଏ ହେଲେ ଶିବ। ଶିବଙ୍କର ବଡ଼ଲିଙ୍ଗ ରୂପ ଏବଂ ଶାଳିଗ୍ରାମକୁ ମାଟିରେ ତିଆରି କରୁଛନ୍ତି। ତେବେ ଏହା କେଉଁ ଆତ୍ମାର ସ୍ମାରକୀ ତିଆରି କରୁଛନ୍ତି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ତୁମେ ଶିବ ବାବାଙ୍କର ସନ୍ତାନମାନେ ଭାରତକୁ ସ୍ୱର୍ଗରେ ପରିଣତ କରୁଛ, ସେଥିପାଇଁ ତୁମମାନଙ୍କର ପୂଜା ହେଉଛି। ପୁଣି ତୁମେ ଦେବୀ ଦେବତା ହେଉଛ, ସେଥିପାଇଁ ବି ତୁମର ପୂଜା ହେଉଛି। ଶିବ ବାବାଙ୍କ ସାଥିରେ ତୁମେମାନେ ଏତେ ସେବା କରୁଛ, ସେଥିପାଇଁ ଶାଳଗ୍ରାମ ମାନଙ୍କର ମଧ୍ୟ ପୂଜା ହେଉଛି। ଯେଉଁମାନେ ସବୁଠାରୁ ଉତ୍ତମ କର୍ତ୍ତବ୍ୟ କରୁଛନ୍ତି, ସେଇମାନଙ୍କର ହିଁ ପୂଜା ହେଉଛି। ଏବଂ କଳିଯୁଗରେ ଯିଏ ଭଲ କର୍ମ କରୁଛନ୍ତି, ସେମାନଙ୍କ ସ୍ମାରକୀ ତିଆରି କରୁଛନ୍ତି। ତେବେ କଳ୍ପ କଳ୍ପ ବାବା ତୁମମାନଙ୍କୁ ସାରା ସୃଷ୍ଟିଚକ୍ର ରହସ୍ୟକୁ ବୁଝାଉଛନ୍ତି, ଅର୍ଥାତ୍ ସୁଦର୍ଶନ ଚକ୍ରଧାରୀ କରୁଛନ୍ତି। ସୁଦର୍ଶନ ଚକ୍ର ବିଷ୍ଣୁଙ୍କର ହୋଇପାରିବ ନାହିଁ, କାରଣ ସିଏ ତ ଦେବତା ହୋଇଗଲେ। ଏହି ସମସ୍ତ ଜ୍ଞାନ ତ ତୁମମାନଙ୍କ ପାଖରେ ଅଛି। ତାପରେ ତୁମେ ସେତେବେଳେ ଲକ୍ଷ୍ମୀନାରାୟଣ ହେବ ଯେତେ ତାପରେ ତୁମେ ଯେତେବେଳେ ଲକ୍ଷ୍ମୀନାରାୟଣ ହେବ, ସେତେବେଳେ ଏହି ଜ୍ଞାନ ଆଉ ରହିବ ନାହିଁ। ସେଠାରେ ତ ସମସ୍ତେ ସଦ୍ଗତିରେ ଥାଆନ୍ତି। ତୁମେ ପିଲାମାନେ ଏହି ଜ୍ଞାନ ଏବେ ବି ଶୁଣୁଛ, ତାପରେ ରାଜପଦ ପ୍ରାପ୍ତ କରୁଛ। ସ୍ୱର୍ଗର ସ୍ଥାପନା ହୋଇଯିବା ପରେ ଆଉ ଜ୍ଞାନର ଦରକାର ରହି ନଥାଏ। ଏବେ ବାବା ଆସି ନିଜର ଏବଂ ଏହି ସୃଷ୍ଟିର ସମ୍ପୂର୍ଣ୍ଣ ପରିଚୟ ଦେଉଛନ୍ତି। ସନ୍ନ୍ୟାସୀମାନେ ତ ମାତାମାନଙ୍କର ନିନ୍ଦା କଲେ, କିନ୍ତୁ ବାବା ଆସି ମାତାମାନଙ୍କୁ ଉଚ୍ଚ ସ୍ଥାନ ଦେଉଛନ୍ତି। ବାବା ଏକଥା ମଧ୍ୟ ବୁଝାଉଛନ୍ତି ଯେ ଏହି ସନ୍ନ୍ୟାସୀମାନେ ଯଦି ନଥାନ୍ତେ, ତେବେ ଭାରତ କାମ ଅଗ୍ନି ଜଳି ପାଉଁଶ ହୋଇଯାଇଥାନ୍ତା। ଯେତେବେଳେ ଦେବୀ ଦେବତା ମାନେ ବାମ ମାର୍ଗରେ ଅର୍ଥାତ୍ ବିକାରୀ ମାର୍ଗରେ ଚାଲି ଯାଉଛନ୍ତି, ସେତେବେଳେ ଭୂକମ୍ପ ଖୁବ୍ ଜୋରେ ହେଉଛି, ତାପରେ ସବୁକିଛି ତଳକୁ ଚାଲି ଯାଉଛି। ସେତେବେଳେ ଆଉ କୌଣସି ଭୂଖଣ୍ଡ ତ ନଥାଏ, କେବଳ ଭାରତ ହିଁ ଥାଏ। ଇସଲାମୀ, ବୌଦ୍ଧି ଆଦି ତ ପରେ ଆସୁଛନ୍ତି। ତେଣୁ ସତ୍ୟଯୁଗର କୌଣସି ଜିନିଷ ଏଠାରେ ରହୁନାହିଁ। ତୁମେମାନେ ଯେଉଁ ସୋମନାଥ ମନ୍ଦିର ଦେଖୁଛ, ତାହା କୌଣସି ବୈକୁଣ୍ଠ ମନ୍ଦିର ନୁହେଁ। ଏହା ତ ଭକ୍ତି ମାର୍ଗରେ ତିଆରି ହୋଇଛି, ଯାହାକୁ ମହମ୍ମଦ ଗଜନୀ ଲୁଣ୍ଠନ କରିଥିଲା।
ବାକି ତ ଦେବତାମାନଙ୍କର ମହଲ ଆଦି ସବୁକିଛି ଭୂମିକମ୍ପରେ ମାଟି ତଳକୁ ଚାଲି ଯାଇଥାଏ। ଏମିତି ନୁହେଁ ଯେ ପୁରା ମହଲଟା ତଳକୁ ଚାଲି ଯାଇଛି, ଯାହାକି ପୁଣି ଉପରକୁ ଉଠି ଆସିବ। ନା, ତାହା ତ ମାଟି ଭିତରେ ହିଁ ଭାଙ୍ଗି ରୁଜି ଯାଇଛି। ପୁଣି ସେହି ସମୟରେ ଖୋଳିଲେ କିଛି ନା କିଛି ମିଳିଥାଏ। ଏବେ ତ କିଛି ବି ମିଳିବ ନାହିଁ। ଶାସ୍ତ୍ର ପୁରାଣରେ ଏଇଭଳି କୌଣସି କଥା ନାହିଁ। ସଦ୍ଗତି ଦାତା ତ ଏକମାତ୍ର ବାବା ହିଁ ଅଟନ୍ତି। ପ୍ରଥମ ପ୍ରଥମ ତ ଏଇ ନିଶ୍ଚୟ ହେବା ଦରକାର। ନିଶ୍ଚୟରେ ହିଁ ମାୟା ବିଘ୍ନ ପକାଇଥାଏ। କହୁଛନ୍ତି ଭଗବାନ କିପରି ଆସିବେ? ଆରେ ଯେହେତୁ ଶିବ ଜୟନ୍ତୀ ପାଳନ କରୁଛ, ତେବେ ତ ନିଶ୍ଚିନ୍ତ ଆସିଥିବେ। ବାବା ବୁଝାଉଛନ୍ତି, ମୁଁ ବେହଦର ଦିନ ଏବଂ ବେହଦର ରାତିର ସଙ୍ଗମ ସମୟରେ ଆସୁଛି। ଏକଥା କେହି ଜାଣିନାହାନ୍ତି ଯେ ମୁଁ କେତେବେଳେ ଆସୁଛି। କେବଳ ତୁମେ ପିଲାମାନେ ହିଁ ଜାଣିଛ। ବାବା ହିଁ ଜ୍ଞାନ ଦେଉଛନ୍ତି ଏବଂ ଦିବ୍ୟ ଦୃଷ୍ଟି ଦ୍ୱାରା ଏହି ଚିତ୍ର ସବୁ ତିଆରି କରାଇଛନ୍ତି। ଗୀତାରେ ମଧ୍ୟ କଳ୍ପବୃକ୍ଷର କିଛିଟା ବର୍ଣ୍ଣନା ରହିଛି। ବାବା ପିଲାମାନଙ୍କୁ କହୁଛନ୍ତି, ମୁଁ ଏବଂ ତୁମେମାନେ ଏବେ ଏଠାରେ ମିଶିଛେ। କଳ୍ପ ପୂର୍ବରୁ ମଧ୍ୟ ମିଶିଥିଲେ ଏବଂ କଳ୍ପ କଳ୍ପ ଏହିପରି ମିଶୁଥିବା। ମୁଁ କଳ୍ପ କଳ୍ପ ଆସି ତୁମକୁ ଏହି ଜ୍ଞାନ ଦେବି। ତେଣୁ ଏଥିରେ ଚକ୍ର ମଧ୍ୟ ସିଦ୍ଧି ହୋଇଯାଉଛି। କିନ୍ତୁ ଏକଥା ତୁମମାନଙ୍କ ବ୍ୟତୀତ ଆଉ କେହି ବୁଝିପାରିବେ ନାହିଁ। ଏହା ସାରା ସୃଷ୍ଟି ଚକ୍ରର ଚିତ୍ର, ଯାହାକୁ କେହି ନିଶ୍ଚିନ୍ତ ତିଆରି କରାଉଛନ୍ତି। ବାବା ମଧ୍ୟ ଏହା ଉପରେ ବୁଝାଉଛନ୍ତି ଏବଂ ପିଲାମାନେ ମଧ୍ୟ ଏହା ଉପରେ ବୁଝାଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ପ୍ରତ୍ୟେକ କଥାରେ ବିଜୟ ପ୍ରାପ୍ତ କରିବାର ଆଧାର ହେଉଛି ନିଶ୍ଚୟ। ସେଥିପାଇଁ ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ହେବାକୁ ପଡ଼ିବ। ସଦ୍ଗତି ଦାତା ବାବାଙ୍କ ପ୍ରତି କେବେ ବି ସଂଶୟ ଆଣିବାର ନାହିଁ। 2 ନମ୍ବର, ବୁଦ୍ଧିକୁ ପବିତ୍ର ବା ଶୁଦ୍ଧ କରିବା ପାଇଁ ଅଶରୀର ହେବାର ଅଭ୍ୟାସ କରିବାକୁ ହେବ। ବାହାରର ବ୍ୟର୍ଥ କଥା ଶୁଣିବାର ନାହିଁ କି ଶୁଣାଇବାର ନାହିଁ। ବରଦାନ, ବେହଦର ସ୍ମୃତି ସ୍ୱରୂପ ସ୍ଥିତି ଦ୍ୱାରା ହଦର ଅର୍ଥାତ୍ ଛୋଟ ମୋଟ କଥା ଗୁଡ଼ିକୁ ସମାପ୍ତ କରୁଥିବା ଅନୁଭବୀ ମୂରତ ହୁଅ। ତୁମେ ଶ୍ରେଷ୍ଠ ଆତ୍ମାମାନେ ସିଧାସଳଖ ବୀଜ ଏବଂ ମୁଖ୍ୟ ଦୁଇ ପତ୍ର ତ୍ରିମୂର୍ତ୍ତିଙ୍କ ସହିତ ନିକଟତମ ସମ୍ବନ୍ଧ ରଖିଥିବା କାଣ୍ଡ ଅଟ। ସର୍ବଦା ଏହିଭଳି ଉଚ୍ଚ ସ୍ଥିତିରେ ସ୍ଥିତ ହୋଇ ରୁହ, ବେହଦର ସ୍ମୃତି ସ୍ୱରୂପ ହୁଅ, ଯାହାଦ୍ୱାରା ଛୋଟ ମୋଟ ବ୍ୟର୍ଥ କଥାଗୁଡ଼ିକ ସମାପ୍ତ ହୋଇଯିବ। ଯଦି ନିଜର ବେହଦର ପୂର୍ବଜ ପଣିଆର ସ୍ମୃତିରେ ରହିବ, ତେବେ ସର୍ବଦା ଅନୁଭବୀ ମୂରତ ହୋଇ ଚାଲିବ। ତେଣୁ ବେହଦର ପୂର୍ବଜ ଆତ୍ମାମାନଙ୍କର ଯେଉଁ ସବୁ କର୍ତ୍ତବ୍ୟ ରହିଛି, ସେଗୁଡ଼ିକକୁ ସର୍ବଦା ସ୍ମୃତିରେ ରଖ। ତୁମ ଭଳି ପୂର୍ବଜ ଆତ୍ମାମାନଙ୍କର କାମ ହେଲା ନିଜେ ଅମର ଜ୍ୟୋତି ହୋଇ ଅନ୍ଧକାର ଭିତରେ ଭ୍ରୁକୁଟି ଭଟକୁଥିବା ଆତ୍ମାମାନଙ୍କୁ ଲକ୍ଷ୍ୟ ସ୍ଥଳରେ ପହଞ୍ଚାଇବା। ସ୍ଲୋଗାନ, ଯେକୌଣସି କଥାରେ ଦ୍ୱନ୍ଦ୍ୱରେ ପଡ଼ିବା ପରିବର୍ତ୍ତେ ମୌଜର ଅନୁଭବ କରିବା ହିଁ ମସ୍ତ ଯୋଗୀ ହେବା। ଆଚ୍ଛା, ଓମ୍ ଶାନ୍ତି।